ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସଭେ? ଆଶା କରୁଛେ ସଭେ ବହୁତ ବଢ଼ିଆ ଥିବେ। ଇଟା ସକାଲର ଭ୍ୟୁ ଏ, ଦେଖୁନ୍ ଛତ ଉପରେ। ଆଜିକା ଆମେ ପକଉଥିଲୁ ରାଇସ୍ ବଡ଼ି। ତ ଇଟା ସଭେ ମା ଆଉ ନାନା ମିଶିକରି ପକାବେ ବେଲେ ମୁଇଁ ବି ଇଟା ପଲେଇ ଆସିଛେଁ ଉପରକେ, ଭିଡ଼ିଓ ଟିକେ ସୁଟ୍ କରି କରି ଆପଣମାନଙ୍କୁ ଦେଖାମି ବୋଲି। ହେନ୍ତା କିଛି ତ ବଡ଼ ଜିନିଷ୍ ନୁହେଁ, ସମକର୍ ଘରେ ଘରେ ହେସି ଇଟା। ଆଉ ଯେତେ ଓଡ଼ିଆ ଘରେ ତ ପୁରା ମସ୍ତ ଏ ବେଲେ ଚଲେ। ବାକି ଯେନ୍ମାନେ ନଡ଼ିଆ ଆନ୍ ଆଉ ଯେନ୍ମାନେ ନାଇଁ ଜାନି, ସେମାନେ ଭେଲ୍ କିଛିଟା ଶିଖିବେ ବୋଲି ହେଥିର୍ଲାଗି ମୁଇଁ ଭିଡ଼ିଓଟା ବନେଇ ଦେସି ବୋଇଲି। ତ ଇଟା ପ୍ରୋସେସଟା ଷ୍ଟାର୍ଟ ହେଇଗଲାନ ଲିଆ ବଡ଼ିର। ଆଉ ଲିଆ ବଡ଼ି ଥି ଲାଗ୍ସି ଦହି, ନୁନ୍, ସୋଢ଼ା, ମସଲା ଆଉ ଶାଗୁ ଅଛି। ହେଟା କଢ଼େଇଥି ଯେନ୍ ହେଟା ଶାଗୁ ହେଇଛେ, ବଡ଼ ଦାନା ଶାଗୁ ଘଣ୍ଟା ହେଇଛେ, ଆଉ ଜିରା ଟିକେ ଆଉ କାଣା ବୋଲସନ୍ କି ରାଶି ଟିକେ, ବାସ୍ ହେତ୍କି ଜିନିଷ୍ ଲାଗ୍ସି। ଆଉ କିଏ କିଏ କାଣା କାଣା ଦେସନ୍ ବେଲେ କମେଣ୍ଟ କରବେ, କେନ୍ତା କେନ୍ତା ଦେସନ୍ ଯେ। ଖଟା ଟିକେ ଜରୁରୀ ଥିସି ଲିଆ ବଡ଼ି ଥି, କି ଅଧା ଲୋକ୍ ଟମାଟର ବି ଦେସନ୍ କିଏ କିଏ, ଆଉ ଦହିଟା ମେନ୍ ଏ ବୋଲୁନ୍ ତ, ଦହି ଟିକେ ପ୍ରାୟ ସଭେ ଦେସନ୍। ତ ଇଟା ନାନା ସବୁ ଘାଣ୍ଟି ଦଉଛନ୍। ଆଉ ବି ଟିକେ ବାକି ଭିଡ଼ିଓ କରମି, ତାରପରେ ମୁଇଁ ତଲକେ ପଲାମି ନାସ୍ତା ବନାବାର୍ ଲାଗି। ଆଉ ଖାଲି ଦେଖେଇ ଦେସି ବୋଲି ଇଟା ଉପରକେ ଆସିଥିଲି। ତ କିଏ କିଏ ଏନ୍ତା କରସନ୍ କହେବେ। ଆଉ ଭିଡ଼ିଓଟା ଯଦି ଭଲ୍ ବି ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ। ଆଉ ଆଜିର ଭିଡ଼ିଓକେ କିନି ପୁରା ଏଣ୍ଡ ତକ୍ ଦେଖିବେ। ଆଗକେ ମୁଇଁ କିଛି ଗୁଟେ ମାନେ ଥରେ ମୋର୍ ବ୍ଲଗ୍ ଥି ମୁଇଁ ଦେଖେଇ ସାରିଲିନ ଥରେ, ଆଉ ଗୁଟେ ମେକଅପ୍ ଭିଡ଼ିଓଟେ ପାର୍ଟ 2 ବେଲେ ଚଲେ। ତ ସେଇଟା ମୁଇଁ ଦେଖେଇଛେ। ଯଦି ସେଇଟା ବି ଆଗକେ ଦେଖୁନ୍, ଭଲ୍ ଲାଗ୍ବା ବେଲେ ବି ଲାଇକ୍ କରିବେ ଆଉ କମେଣ୍ଟ ଥି ବି ବତାବେ ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଆଉ ଦେଖୁନ୍, ଇଟା ଇହାଦେ ସବୁ ଦେଇ ସାରିଲେ ଆଉ ତାପରେ ନୁନ୍ ଦଉଛନ୍। ନୁନ୍ଟା କିନି ଇଥି ପୁରା ସ୍ୱାଦ ହିସାବେ ଦେବେ, ମାନେ କମ୍ ନାଇଁ, କମ୍ ହେଲେ ବି ଭଲ୍ ନାଇଁ ଲାଗେ କି ଅତି ବେଶୀ ବି ନାଇଁ, ମାନେ ନିଜର ହିସାବେ ଟିକେ ଟେଷ୍ଟ କରି କରି ଦେବେ। ଟିକେ ସାନି ସାରିଲା ପରେ କିନି ନିଜେ ଟିକେ ଚାଖି କରି ଦେଖିବେ ଆପଣଙ୍କୁ କେନ୍ତା ଲାଗୁଛି ଯେ। ତାପରେ ଇଟା ଦେଇଦେଲେ, ସୋଢ଼ା ଦେଲେ ଆଉ ଭଲସେ ସେ ତାକେ ମିଶେଇ ସାରିଲା ପରେ ଯାଇକରି ସେଥି ଫେର୍ ଲିଆଟା ଦେବେ। ଆଉ ଲିଆଟା ଆଗକେ ଦେଖିବେ, ଆମେ ଦୁଇଥର କରି କରିଥିଲୁ। ଆଉ ହେ ହିସାବେ ମୁଇଁ ଆଗକେ ଦେଖଉଛେ ଆପଣମାନଙ୍କୁ, ଭିଡ଼ିଓକେ ଦେଖୁନ୍। ଆଉ ବଡ଼ିଟା ଗୁଟେ କିନି ଏନ୍ତା ଜିନିଷଟେ ଆଏ ଯେ ସମକର୍ ଘରେ ଘରେ ହେସି, ସେଟା ଯିଏ ବି ହେଇଥାଉନ୍, ସମକର୍ ଭେରାଇଟି ଅଲଗା ଅଲଗା ଥିସି ବନାବାଟା, ବାକି ପକାବାଟା ପୁରା ନେସେସରି ଥିସି ବଲୁନ୍ ତ। ଆଉ ଓଡ଼ିଆ ଫ୍ୟାମିଲିରେ ତ ବଡ଼ି ନା ହେଲେ ନାଇଁ ଚଲି ବେଲେ ହେନ୍ତା କଥା ଏ। ତ ସବୁ ଭେରାଇଟିର ବଡ଼ି ମାନେ ପକା ହେସି। ଆମରଟା ସବୁ ସରିଥିଲାନ, ଲିଆ ବଡ଼ିଟା ଇଟା ନାଇଁ ପକା ହେଇଥାଇ, ଆଜି ଆମେ ଆରମ୍ଭ କଲୁ। ଦୁଇ ତିନି ଥର କରି ପକାମୁ। ଆଉ ତାର୍ ପରେ କିନି ଆଉ ଗୁଟେ ବଡ଼ି ପକାସନ୍ ଆମର୍, ଚାଉଲ୍ ବଡ଼ି ବୋଲସନ୍, ସେଟା ବି ମୁଇଁ ଯଦି ବନାବେ ବେଲେ ରେସିପିଟା ଆପଣମାନଙ୍କୁ ସେୟାର କରମି। ସେଟା ଛାଞ୍ଚ ଥି ପକାସନ୍। ଇନୁ ଦେଖୁନ୍, ଇଟା ଲିଆ ଦେଇକରି ସାନବାର୍ ଷ୍ଟାର୍ଟ ହେଇଗଲାନ। ଦେଖିବେ, ଯେତ୍କି ହିସାବେ ଲିଆ ମାନେ ପାଏନ୍ ଖାଉଛେ, ହେ ହିସାବେ ଲିଆକେ ଦେଇ ଦେଇକରି ଭଲସେ ଚିଟକି ଚିଟକି ସାନବେ। ଆଉ ତାର୍ ପରେ କାଣା ପକାବାର୍ ଷ୍ଟାର୍ଟ।
ଇନୁ ଦେଖୁନ୍, ଇଟା ଖଟା କପଡ଼ାଟେ ପକେଇଦେଲେନ, କଟନ୍ କପଡ଼ାଟେ ଏ। ଆଉ ତାର୍ ପରେ ନାନା ଆଉ ମା ଇଟା ମିଶିକରି ବଡ଼ି ପକାବା ଷ୍ଟାର୍ଟ କରିଦେଲେନ। ବହୁତ ଜନ୍ ଏଡ଼କି ଏଡ଼କି ସାଇଜ୍ର ପକାସନ୍, ବହୁତ ଜନ୍ ଆଉ ଟିକେ ଟିକେ ବଡ଼ କରି କରି, ଟିକେ ଚେପ୍ଟା କରି କରି ବି ପକାସନ୍। ନିଜର ହିସାବେ, ନିଜର ସୁବିଧା ଦେଖିକରି ପକାବେ। ଆମରଟା ଇ ସାଇଜ୍ର ହିଁ ପକା ହେସି ବେଲେ ଇଟା ଇ ସାଇଜ୍ର ପକେଇ ଦଉଛନ୍। ତାରପରେ ଆଗକେ ଦେଖିବେ, ମିଶୁର ଗୋଟେ ଭିଡ଼ିଓଟେ, ଛୋଟ ଭିଡ଼ିଓଟେ ଛାଡ଼ିଛେଁ ଯେ ସେ ଉପରେ ଗାଡ଼ି ଚଲାଲା ବେଲରଟା। ତ ରନ୍ଧାବଢ଼ା କିନି ସବୁ ସରିଗଲାନ। ଆଉ ଇହାଦେ ମିଶୁ ଜଷ୍ଟ ଶୋଇଛେ, ପୁରା ବଡ଼ା କଷ୍ଟେ ଶୋଇଛେ। ଆଉ କାଣା କାଣା ରାନ୍ଧିଛେ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ। ଆଉ ମୋର୍ ଭଏସ୍ ଟିକେ ଧୀରେ ଯାଉଥିବା, କାଏଁ କରି ଉଠି ପଡ଼ବା ଭାଲ୍ ବୋଲିକିନି ମୁଇଁ ଟିକେ କଲା କଲା କଥା ହଉଛେ। ତ ଚାଲୁନ୍ ଦେଖମା, ମୁଇଁ ରନ୍ଧା ଘରକେ ଯାଏସି, ଆପଣମାନଙ୍କୁ ଦେଖଉଛେ। ଇଟା ଥିଲା ଆମର୍ ଆଜିର୍ ସଣ୍ଡେ ସ୍ପେଶାଲ ମଟନ୍ ଝୋଲ୍। କେନ୍ତା ଦିଶୁଛେ କଲର୍ ଥି ଦେଖୁନ୍, ଟେଷ୍ଟ ବି ହେନ୍ତା ହି ବଢ଼ିଆ ଥିଲା। ତ ନାନା ତ ନାଇଁ ଖାନ୍, ଯେନ୍ତା କି ଜାନିଛନ୍ ପହେଲା ବି, ତ ତାକର୍ ଲାଗି ଭଜା ଟିକେ ଖାଲି ଭାଜି ଦେଇଥିଲି। ଇଟା ଥିଲା ଆମର୍ ଆମିଲ୍। ଆମିଲ୍ ଆଉ ମାଂସ ହେଲେ କିନି ଆମର୍ ଆଉ ଦାଏଲ୍ର ଦରକାର୍ ନା ପଡ଼େ। ନାନା ଲାଗି ଟିକେ ଥିଲା, କାଲିର ଦାଏଲ୍ ଥିଲା। ତ ଇଟା ହେଲା ଆମର୍ ଆଲୁ ଚିପ୍ସ। ଇଟା ଯେନ୍ ଘରେ ବନେଇଥିଲୁ ନା, ସେଟା ଟିକେ ଛାନି ଦେଖ୍ସୁଁ ବୋଇଲୁ, ଭଲ୍ ହେଇଥିଲା। ଆଉ ଇଟା ନାନା ଲାଗି ଏକଲା କରିଥିଲି, ଆଉ ତାକର୍ ଲାଗି ଇଟା ଦାଏଲ୍ ବସ୍। ତାପରେ ଇନୁ ଷ୍ଟାର୍ଟ ହେଇଗଲା ଆଜିର ମେକଅପ୍ ଭିଡ଼ିଓଟା। ତ ଇଟା ମୁଇଁ ଖାଇ ପିଇ ସାରିଲି ଆଉ ଏଇ ମେକଅପ୍ଟା ଷ୍ଟାର୍ଟ କରିଥିଲି। ତ ପ୍ଲିଜ୍ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ, ମୋତେ ବହୁତ ଭଲ୍ ଲାଗ୍ବା, because ଗୋଟେ ଭିଡ଼ିଓଟେ ବନାବାର୍ ଲାଗି କିନି ବହୁତ ମେହନତଟେ କରବାର୍ ପଡ଼୍ସି। ସେଟା ମୁଇଁ ଯେନ୍ ଦିନୁ ଚ୍ୟାନେଲ୍ ଖୋଲିଲି, ହେ ଦିନୁନୁ ମୁଇଁ ଜାନିପାରିଲି। ଆଉ ବାକି ଲୋକନୁ ଶୁଣିଥିଲି, ବାକି ୟୁଟ୍ୟୁବର୍ନୁ, ମୋତେ ଲାଗଲା ହେତ୍କି ବି ନାଇଁ ଥିବା, ଇଜି ଜିନିଷଟେ ଥିବା, ବଟ୍ ନାଇଁ ନାଇଁ, ଶୁଇ ଶୁଆ କରିକିନି ଟିକେ ଯେନ୍ତା କି ଟାଇମ୍ ମିଲ୍ସି ନାଇଁ, ମୁଇଁ ଭିଡ଼ିଓଟେ ଷ୍ଟାର୍ଟ କର୍ସି। ମାନେ ହେଟା କେନ୍ତା କରିକି ତୁମେ ଖାଲି ଭାବୁଥିବ। ତ ମୋର୍ ବି ହେନ୍ତା ହେଇଗଲାନ ସିଚୁଏସନ୍ ଏଭେ। ତ ହେନ୍ତେ ହିଁ ଭଲ୍ ପାଇବାର୍ ଆପଣମାନେ ଦଉଥିବେ ବେଲେ କିଛି ନୁହେଁ ସେ ହେଟା ବି। ତ ଦେଖୁନ୍, ସବୁଠୁ ପହେଲା ମୁଇଁ ମୁହଁକେ ଭଲସେ କ୍ଲିନ୍ ଅପ୍ କରିଦେଲି। ଆଉ ଏଇଟା ମିଶୋର ହେୟାର ବ୍ୟାଣ୍ଡଟେ ଲଗେଇ ଦେଇଛେଁ, ମୋରଟା ନାଇଁନ। ତ ତାର୍ ପରେ ମୁହଁ ଧୋଇ ସାରିଲା ପରେ ମୁଇଁ ନର୍ମାଲି ଯେନ୍ ଲଗାସି ମୋର୍ ଫେସ୍ ମଇଶ୍ଚରାଇଜର୍ଟା, ସେଇଟା ଆପ୍ଲାଏ କରିଦେଲି। ତାର୍ ପରେ ଫାଉଣ୍ଡେସନ୍ଟାକେ ଲଗେଇଦେଲି। ଫାଉଣ୍ଡେସନ୍ ଲଗେଇ ସାରିଲା ପରେ ଯେନ୍ତାକି ଜାନିଛନ୍, ମୁଇଁ କମ୍ପାକ୍ଟର ୟୁଜ୍ ନାଇଁ କରେ, ମୁଇଁ ନର୍ମାଲ୍ ଲୁଜ୍ ପାଉଡ଼ର ପଣ୍ଡ୍ସର ଯେନ୍ଟା ସେଟା ୟୁଜ୍ କରସି। ତ ସେଟା ଆପ୍ଲାଏ କରିଦେଲି। ସେଟା ଆପ୍ଲାଏ କରି ସାରିଲା ପରେ ଭିଡ଼ିଓକେ ଆଗକେ ଦେଖିବେ, ମୁଇଁ ଗୋଟେ ଜିନିଷ୍ ଏଥି ମିସ୍ କରିଦେଇଛେଁ, ସେଟା ହେଲା ମୋର୍, ସରି, ମସ୍କାରାଟା। ସେଟା ମୁଇଁ ପୁରା ଭୁଲିଗଲି। ମୋତେ ଲାଗଲା କିଛି ଗୋଟେ ମୁଇଁ ମିସ୍ କରୁଛେଁ, ବଟ୍ ହେ ଟାଇମ୍ ଥି ଶୁନ୍ ନାଇଁ ପଡ଼ଲା, ତ ସେଥିର୍ଲାଗି ସରି। ତାର୍ ପରେ ଏଇଟା ମୁଇଁ ଲଗେଇ ସାରିଲା ପରେ ଭେସଲିନ୍ ଟିକେ ଲଗେଇ ଦଉଛେଁ, ତାକି ଲିପ୍ସଟା ଟିକେ ଡ୍ରାଏ ନାଇଁ ହେବା ବୋଲି, କାହିଁକି ମୁଇଁ ମ୍ୟାଟ୍ ଲିପଷ୍ଟିକ୍ ହିଁ ୟୁଜ୍ କରସି। ତ ଜାନିଛନ୍, ମ୍ୟାଟ୍ ଲିପଷ୍ଟିକ୍ ଯେତେ ବଡ଼ ବ୍ରାଣ୍ଡ ହେଲେ ବି ଟିକେ ଡ୍ରାଏ ଫିଲ୍ ହେସି ହିଁ। ତ ସେଥିର୍ଲାଗି ବୋଲି ସେଟା ଲଗେଇଦେଲି। ଆଉ ତାର୍ ପରେ ମୋର୍ ପାଖେ ଇନୁ ଅଛି ଗୁଟେ ଗୋଲ୍ଡେନ୍ କଲର୍ର I ସାଡ଼ୋଟେ, ତ ସେଟା ମୁଇଁ ଆପ୍ଲାଏ କରିଦଉଛେଁ। ସେଟା ଆପ୍ଲାଏ କରିଦେଇ ସାରିଲା ପରେ ଦେଖୁନ୍, ଆଖିଟା ପୁରା କେନ୍ତା ଗୋଟେ ଖାଲି ଖାଲି ଲାଗ୍ସି ଆଇଲାଇନର୍ ଲଗେଇ ସାରିଲା ପରେ ବି। ପଛେ ଯାଇକରି ଦେଖିଲି ବେଲେ ସୋର୍ ପଡ଼ଲା ମତେ। ତାରପରେ ଇଟା ମୁଇଁ ଲିପଷ୍ଟିକ୍ ଆପ୍ଲାଏ କରିଦଉଛେଁ। ଇଟା ଲାକ୍ମିର ହିଁ ରେଡ଼୍ କଲର୍ର ମୋର୍ ଫେଭରେଟ୍ ଲିପଷ୍ଟିକ୍ ଏଇଟା। ମୋତେ ରେଡ଼୍ କଲର୍, ମୋତେ ଲାଇଟ୍ ଲିପଷ୍ଟିକ୍ କଲର୍ ଟିକେ ପସନ୍ଦ ନାଇଁ ଲାଗେ, ତ ଡାର୍କ କଲର୍ ହିଁ ମୋତେ ଭଲ୍ ଲାଗ୍ସି ଆଉ ମେନଲି ରେଡ଼୍ ହିଁ। ତ ଏଇଟା ମୁଇଁ ଆପ୍ଲାଏ କରିଦଉଛେଁ ଭଲସେ ଟିକେ ଦେଖିକରି। ତ ଏଇଟା ଆପ୍ଲାଏ କରି ସାରିଲା ପରେ ତାପରେ ମୁଇଁ ଇନୁ ଲଗାମି ଆଇଲାଇନର୍, ସରି, ଆଇବ୍ରୋ ପେନସିଲ୍ଟା ଫିଲ୍ କରିଦଉଛେ ମୋର୍ ଆଇବ୍ରୋ। ଆଉ ଯେନ୍ତାକି ଦେଖିଲେ, ମୁଇଁ ଆଇବ୍ରୋରେ ବି ଟିକେ ମୁଇଁ ଭେସଲିନ୍ ଲଗେଇ ଦେଇଥିଲି, ଟିକେ ଭଲ୍ ସାଇନ୍ ଆସି, ମୋତେ ଭଲ୍ ଲାଗ୍ସି ବୋଲୁନ୍ ତ ମୁଇଁ ୟୁଜ୍ କରସି। ତ ସେଟା ହେଇସାରିଲା, ମୋର୍ ଆଇବ୍ରୋ ଫିଲ୍ କରି ସାରିଲି। ତାରପରେ ଇନୁ ମୁଇଁ ଲଗେଇ ଦଉଛେ ମୋର୍ ଆଇଲାଇନର୍ଟା। ଛୋଟ ମିରର୍ ଥି ଦେଖୁଛେ, ତାକି ଭଲସେ ଟିକେ ଜନା ପଡ଼ବା ବୋଲି। ହେତ୍କି ଦୂର ଟିକେ ଦିଶେ ନାଇଁ, ଇଆଡ଼୍ ସିଆଡ଼୍ ହେଇଯାଏସି। ଫିର୍ ବି ମୋରଟା ଟିକେ ନାଇଁ ଶୁଖିଥାଇ ଭଲସେ, ବହୁତ ହଡ଼ବଡ଼େ ତଡ଼ବଡ଼େ ବି ମୁଇଁ ଭିଡ଼ିଓଟା ବନେଇଥିଲି, ତାକି ଏତ୍କି ବେଲେ ନା 4:30 ହେଇଥିଲା ନ ଏଇଟା। ଆଉ ମିଶୁ ବି ନାଇଁ ଶୁଇ ବେଲେ ଆଉ ମୁଇଁ ନିଜେ ବି କାଣା ଶୁଇମି? ତ ତାପରେ ମୁଇଁ କାଣା କରସି କି ଇ ମେକଅପ୍ ଜଷ୍ଟ ଭିଡ଼ିଓ ଗୋଟେ ଲାଗି ହିଁ ମୁଇଁ ମେକଅପ୍ଟା ଏଇଟା କରିଥିସି। ତାରପରେ ସାଙ୍ଗେ ସାଙ୍ଗେ ଧୁଇ ଧୁଆ କରି ଫିର୍ ସବୁ ସଫା କରସି। ତ ନାଇଁ ଶୁଖିଥାଇ ଭଲସେ, ତ ଉପରେ ଦେଖିବେ ପଛେକା ଲାଗି ଯାଇଥିଲା ମୋର୍। ତ ଇଟା ହେଇଗଲା ମୋର୍ କମ୍ପ୍ଲିଟ୍। ତାର୍ ପରେ ଇନୁ ଟିକେ ହାଇଲାଇଟର୍ ଲଗେଇଦେମି। ଏଇଟା ବି ଲାକ୍ମେର ହିଁ ହାଇଲାଇଟର୍ ଏ, ଯେନ୍ତା କି ମୁଇଁ ମୋର୍ ଆଉ ଗୁଟେ ମେକଅପ୍ ଭିଡ଼ିଓ ଥି ବି କହିଥିଲି। ମତେ ଭଲ୍ ଲାଗ୍ସି ଇଟା ୟୁଜ୍ କରବାର୍ ଲାଗି, ଟିକେ ସାଇନ୍ ଆଏସି। ରାତି ପାର୍ଟି ବାର୍ଟିରେ କରିଥିବେ ନା, ବହୁତ ବଢ଼ିଆ ସାଇନ୍ ଆଏସି ପୁରା। ଦେଖୁନ୍, ଆଖିଥି ଲାଗିଯାଇଛେ, ଦିଶୁଥିବା ଆପଣମାନଙ୍କୁ ବି। ବହୁତ ଜଲ୍ଦି ଥି କଲି, ତ ନାଇଁ ଶୁଖିଥାଇ। ତାର୍ ପରେ ଏତ୍କି ନ, ତାର୍ ପରେ ମୁଇଁ ମେକଅପ୍ ଫିକ୍ସର୍ ଥି ମୋର୍ ମେକଅପ୍କେ ସେଟ୍ କରିଦେମି। କେନ୍ତା ଦିଶୁଛେ କହେବେ। ବସ୍, ମେକଅପ୍ର କାମ ସବୁ ସରିଗଲା। ତାର୍ ପରେ ଇଟା ସିନ୍ଦୁର ଟିକେ ଲଗେଇ ଦଉଛେ। ଇଟା ଟିକେ ନାଇଁ ଲଗାଲେ କିନି ଚେହେରାଟା ପୁରା ସୁନା ସୁନା ଲାଗ୍ସି, ଦେଖିବେ। ଭଲସେ ଲଗେଇଦେମି। ତାର୍ ପରେ ଗୁଟେ ରେଡ୍ ବିନ୍ଦି ଆଉ ମୁଇଁ ଇୟରିଂଟା ବି ଟିକେ ଖୋଲି ଦେଇଥିଲି, କାଏଁ କରି ମୋର୍ ଯେନ୍ ମୁଇଁ ଅର୍ଡ଼ର ନାଇଁ କରିଥିଲି, ଗୋଟେ ଭିଡ଼ିଓ ଥି ଦେଖେଇଥିଲି, ଫ୍ଲିପକାର୍ଟରୁ ମୁଇଁ ସେ ମୋର୍ ଯେନ୍ ସେଟ୍ଟା ଅର୍ଡ଼ର କରିଥିଲି, ତ ସେଇଟାକେ ମୁଇଁ ପିନ୍ଧି ପକାମି ଇହାଦେ। କେନ୍ତା ଦିଶୁଛି କହେବେ। ମତେ ଟିକେ ହେତ୍କି ବି ଖାସ୍ ନାଇଁ ଲାଗଲା, because ମୁଇଁ ଇମିଟେସନ୍ଟା ଟିକେ ହେତେ ନାଇଁ ପିନ୍ଧେ, ପହେଲା ମୁଇଁ ପିନ୍ଧୁଥିଲି। ବଟ୍ ଇୟରିଂଟା ମତେ ଠିକ୍ ଲାଗଲା, ବଟ୍ ନେକଲେସ୍ଟା କିନି ଭଲ୍ ନାଇଁ ଲାଗଲା। ଆପଣମାନଙ୍କୁ କମେଣ୍ଟ କରିବେ ଆପଣମାନେ, ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଟିକେ ବହୁତ ମାନେ ବହୁତ ବଢ଼ିଆ କାଣା ମୁଇଁ କହି ନାଇଁ ପାରେ, ବଟ୍ ଭଲ୍ ନାଇଁ ଥାଇ। ବସ୍, ଏଇଟା ଆମର୍ ଫାଇନାଲ୍ ଲୁକ୍ଟା ଦେଖୁନ୍। ମୁଇଁ ଶାଢ଼ୀଟେ ବି ତା ପିନ୍ଧି ପକେଇଛେଁ, ରେଡ଼୍ ଆଣ୍ଡ ବ୍ଲାକ୍ର ପାଟ ଶାଢ଼ୀଟେ ଏ। ତ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରି କରି ଜରୁର ବତାବେ। ଭଲ୍ ଲାଗିଥିଲେ ଲାଇକ୍ଟେ କରିଦେବେ, ସେୟାର କରିବେ। ତ ମୋର୍ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ହେତେ ଇଣ୍ଟରେଷ୍ଟିଂ ନାଇଁ ଲାଗିଥିବା, because ହେନ୍ତା କିଛି ଟପିକ୍ ବି ନାଇଁ ଥାଇ। ଫିର୍ ବି ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ଆଉ ପାଖେ ଥିବା ବେଲ୍କେ ବି ପ୍ରେସ୍ କରିଦେବେ, ତାକି ମୋର୍ ଯାହା ବି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଜଲ୍ଦି ପହଞ୍ଚିଯିବା। ତ ଠିକ୍ ଅଛି, ରହିଲି, ଦେଖା ହମା ଫିର୍ ଗୋଟେ ନୂଆ ବ୍ଲଗ୍ ଥି। ତବ ତକ୍ ଟେକ୍ କେୟାର, ବାଏ ବାଏ, ଖୁଶ ରହନା, ମସ୍ତ ରହୁନ୍।